ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆସନ୍ତା ଜାନୁଆରୀ 4 ତାଳଚେରରେ ଅକ୍ଷତ ଶୋଭାଯାତ୍ରା। ଶ୍ରୀରାମଙ୍କ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟା ପକ୍ଷରୁ ତାଳଚେର ଦେଉଳବେଡ଼ାଠାରେ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟା ତାଳଚେର ନଗର ସହିତ ସଂଯୋଜକ ପରଶୁରାମ ବାରିକ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ଜାନୁଆରୀ 22 ତାରିଖ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ନବନିର୍ମିତ ମନ୍ଦିର ଗର୍ଭଗୃହରେ ଭଗବାନ ରାମଲାଲାଙ୍କୁ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ଏଣୁ ସମଗ୍ର ଭାରତବର୍ଷର ଜନସାଧାରଣ ଏହି ଉତ୍ସବକୁ ଘରେ ଘରେ ପାଳନ କରନ୍ତୁ। ଏହି ଲକ୍ଷ୍ୟ ନେଇ ଶ୍ରୀରାମ ଜନ୍ମଭୂମି ଶ୍ରୀକ୍ଷେତ୍ର ଅଯୋଧ୍ୟା ତାଳଚେର ନଗର ପକ୍ଷରୁ ଘର ଘର ଯାଇ ନିମନ୍ତ୍ରଣ କରିବା ସହିତ ଅଯୋଧ୍ୟାକୁ ଆସିଥିବା ଅକ୍ଷତ ପ୍ରସାଦକୁ ସମସ୍ତ ପରିବାରରେ ଦିଆଯିବ ବୋଲି କହିଥିଲେ। ଜାନୁଆରୀ 22 ତାରିଖ ଦିନ 11 1 ମଧ୍ୟରେ ନିଜ ନିଜ ଗ୍ରାମ, ପଡ଼ା, କଲୋନୀ ବା ସାହିରେ ଥିବା ମଠ, ମନ୍ଦିର, ଧର୍ମାନୁଷ୍ଠାନରେ ସମସ୍ତେ ଏକତ୍ରିତ ହୋଇ ଶଙ୍ଖ, ଘଣ୍ଟ ଧ୍ୱନି ଏବଂ କୀର୍ତ୍ତନ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆରତି କରିବା, ଦୀପ ଲଗାଇବା ସହିତ ଦୀପାବଳି ପାଳନ କରି ଘର ଫାଟକରେ ପାଞ୍ଚଟି ଦୀପ ଲଗାନ୍ତୁ ବୋଲି ନିବେଦନ କରିଛନ୍ତି। ଜାନୁଆରୀ 4 ତାରିଖ ଗୁରୁବାର ଅପରାହ୍ନ 4ଟାରୁ ତାଳଚେର ଟାଉନ ଜଗନ୍ନାଥ ମନ୍ଦିରଠାରୁ ହାଣ୍ଡିଧୁଆ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅନୁଗ୍ରହ ଜିଲ୍ଲା ସହ କାର୍ଯ୍ୟବାହ ବାବୁଲି ସାମଲ, ନଗର ସଂଘ ଚାଳକ ପ୍ରମୋଦ କୁଣ୍ଡୁ, ଜିଲ୍ଲା ପ୍ରସାର ପ୍ରମୁଖ ମାୟାଧର ସାହୁ, ନଗର ଶାରୀରିକ ପ୍ରମୁଖ କାଳନ୍ଦୀ ସାହୁ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ସାର୍, ଆଜିର ସାମ୍ବାଦିକ ସମ୍ମିଳନୀ ମୂଳ
ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା, ବିଗ୍ରହର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେବ। ସେଥିପାଇଁ ଆଜି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟା ତାଳଚେର ନଗର ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ଆଜି ସମଗ୍ର ନଗରର, ତାଳଚେର ନଗରର ସମଗ୍ର ଅଧିବାସୀ ସମସ୍ତଙ୍କ ଘରକୁ ଘର ଯାଇ ଅଯୋଧ୍ୟାରୁ ଯେଉଁ ଅକ୍ଷତ ଆସିଛି, ଅକ୍ଷତ ପହଞ୍ଚେଇବାର ବ୍ୟବସ୍ଥା କରାଯିବ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିମନ୍ତ୍ରଣ ପତ୍ର ଦିଆଯିବ ଏବଂ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ତାର ଫଟୋଚିତ୍ର ମଧ୍ୟ ସମସ୍ତଙ୍କୁ ପ୍ରଦାନ କରାଯିବ। ଏଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା ଏବଂ ଆସନ୍ତା ଜାନୁଆରୀ 4 ତାରିଖରେ ଏଥିପାଇଁ ସମଗ୍ର ନଗରରେ ଜଗନ୍ନାଥ ମନ୍ଦିର ଠାରୁ ହାଣ୍ଡିଧୁଆଁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ, ତାଳଚେର ଟାଉନ ଜଗନ୍ନାଥ ମନ୍ଦିର ଠାରୁ ହାଣ୍ଡିଧୁଆଁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସମଗ୍ର ସହର ପରିକ୍ରମା କରି ରାମଭକ୍ତମାନେ, ସଂକୀର୍ତ୍ତନ ମଣ୍ଡଳୀ, ବିଭିନ୍ନ ଧର୍ମାନୁଷ୍ଠାନ ସମସ୍ତଙ୍କୁ ନେଇ, ତାଳଚେର ନଗରବାସୀ ସମସ୍ତଙ୍କୁ ନେଇ ଏକ ଭବ୍ୟ ଶୋଭାଯାତ୍ରା ଆୟୋଜିତ ହେବ। ଏହାପରେ ଜାନୁଆରୀ 5 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ୱାର୍ଡ଼ ୱାର୍ଡ଼ ଯାଇ, ବସ୍ତି ବସ୍ତି ଯାଇ ସମସ୍ତଙ୍କ ଘରେ ଯାଇକରି ଅକ୍ଷତ, ଅଯୋଧ୍ୟାରୁ ଆସିଥିବା ଅକ୍ଷତ, ପୂଜିତ ଅକ୍ଷତକୁ ସମସ୍ତଙ୍କୁ ପ୍ରଦାନ କରାଯିବ ଏବଂ ନିମନ୍ତ୍ରଣ ଦିଆଯିବ। ଏଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ସମଗ୍ର ତାଳଚେର ନଗରବାସୀ, ତାଳଚେର ସମସ୍ତ ଜନସାଧାରଣ ଏଥିପ୍ରତି ପ୍ରଭୁ ଶ୍ରୀରାମ ମନ୍ଦିର, ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଉଛି ଜାନୁଆରୀ 22ରେ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକଜୁଟ ହୋଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟରେ ଲାଗିବା ଏବଂ ସେଇଦିନ ଜାନୁଆରୀ 22 ତାରିଖ ଦିନ, ଯେଉଁଦିନ ଅଯୋଧ୍ୟାରେ ବିଗ୍ରହ ପ୍ରତିଷ୍ଠା ହେଉଥିବ, ସେହିଦିନ ଦିନ 11ଟାରୁ 1 ପର୍ଯ୍ୟନ୍ତ ସବୁ ଗାଁରେ, ସବୁ ବସ୍ତିରେ, ସବୁ ସାହିରେ।